Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 15କୁ ବଢ଼ିଲା ଆଧାର କାର୍ଡ ସଂଯୋଗ ଅବଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏରେ ରାସନ କାର୍ଡଧାରୀମାନଙ୍କ ପାଇଁ ଆଧାର ସଂଯୋଗ ଓ ସଂଶୋଧନ କାର୍ଯ୍ୟକ୍ରମ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପ୍ରକ୍ରିୟା ଅଗଷ୍ଟ 31 ତାରିଖରେ ଶେଷ ହେବାର ଥିଲା। ଯେଉଁମାନେ ଆଧାର ସଂଯୋଗ କରିପାରି ନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ କରିପାରିବେ। ଯେପରି କେହି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେବେ, ତାହାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହି ସମୟ ମଧ୍ୟରେ ରାସନ କାର୍ଡଧାରୀମାନେ ଆଧାର ସଂଯୋଗ କରି ସରକାରୀ ଖୁଚୁରା ଦୋକାନରୁ ରାସନ ସାମଗ୍ରୀ ନେଇପାରିବେ। ରାଜ୍ୟରେ ଅଗଷ୍ଟ 30 ଯାଏଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ 86,36,544 ପରିବାର ମଧ୍ୟରୁ 84,36,394 ପରିବାର ଆଧାର ସଂଯୋଗ କରିଛନ୍ତି। ସେହିପରି 93.5% ବ୍ୟକ୍ତିଙ୍କ ଆଧାର ସଂଯୋଗ କରାଯାଇଛି। 2019-20 ଖରିଫ ଋତୁରେ ଧାନ ସଂଗ୍ରହ ନିମନ୍ତେ ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ ଚାଷୀମାନଙ୍କ ନାମ ପଞ୍ଜୀକରଣ କାର୍ଯ୍ୟ ଅଗଷ୍ଟ 31ରେ ଶେଷ ହୋଇଥିବା ବେଳେ ଏହି ଅବଧି ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଧାର୍ଯ୍ୟ ତାରିଖ ମଧ୍ୟରେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିପାରି ନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ ନାମ ପଞ୍ଜୀକରଣ କରିପାରିବେ ବୋଲି ସେ କହିଛନ୍ତି।